ସମସ୍ତଙ୍କୁ ଜୁହାର କେ ମାରାଙ୍ଗୁରୁ। ସେ ଡଷ୍ଟବିନ୍ ନାଁଟା ଯେମିତି ଶୁଣୁଛ ୟୁନିକ୍, କାହାଣୀଟା ବି ସେମିତି ୟୁନିକ୍ ହେଇଛି। ତାପରେ ଖୁସି ଲାଗୁଛି ଯେ ଏ ସିନେମାର ଗୋଟେ ପାର୍ଟ ଅଛି ମୁଁ। ଗୁରୁଜୀ ଯେତେବେଳେ କହିଲେ ଯେ ପ୍ରୀତି ସାର୍, ଏଟାର ଗୋଟେ କରୁଛ ସେଇ ପୋଲିସ ମାଝା, ମୋତେ ମୁଁ ଡରୁଛି, ଡର ଲାଗୁଛି ଯେ ୟା ପରେ ମୋତେ ଫିଲ୍ମ ପୋଲିସ ବୋଲି ଘୋଷଣା କରିଦେବେ ପୁରା, ଯେ ସିନେମା ଦେଉଛନ୍ତି ଖାଲି ପୋଲିସ ପୋଲିସ, ତାର ନିଶ ଯୋଗୁରୁ ଦେଉଛନ୍ତି କି ଫିଟନେସ୍। ମୋର ତ ଫିଟନେସ୍ ବି ସେମିତି ନାହିଁ, ପୋଲିସ ରକମ ଟିକେ ବାଙ୍ଗରା ରକମ, ତଥାପି ପୋଲିସ ମିଳିଛି ଆଉ ଭଲ ଚାଲିଛି ସିନେମାଟା। ଶୁଣିବେ ଓଡ଼ିଶା ଦର୍ଶକ, ଜାଣିବେ ଯେ ନା ଗୋଟେ କିଛି ନୂଆ ହେଇଛି ବୋଲି।
ଜେନେରାଲି ପପୁ ଭାଇଙ୍କ ଫିଲ୍ମ ମାନେ ସମସ୍ତେ ଟିକେ ଭାବିଥିବେ କମେଡ଼ିର ତଡ଼କା ରହିବ। ଏଇଟା କୋଉ ଟାଇପ୍ର ମୁଭି ହେଇଛି?
ନାଇଁ, କମେଡ଼ି ଯଦିଓ ସେତେ ନାହିଁ, କିନ୍ତୁ କାହାଣୀଟା ପୁରା ଅଲଗା ରକମ ହେଇଛି। ଆଉ ଗୁରୁଜୀଙ୍କ ସିନେମା ମାନେ ମୁଁ କହିଲି ସିନେମା ଯେତେବେଳେ ଗୁରୁଜୀ ଫୋନ୍ କଲେ ଯେ ପ୍ରୀତି ସାର୍, ଗୋଟେ ଚରିତ୍ର ଅଛି, କରିବ ନା ସେଟା? ମୁଁ କହିଲି କି ନା ସେ ଛୋଟିଆ ରକମ ଟିକେ ଅଛି, କିନ୍ତୁ ଫିଲ୍ମର ଦମ୍ ଅଛି ସେ ଚରିତ୍ରର। ମୁଁ କହିଲି ମୋତେ ଛୋଟିଆ କି ଦମ୍ ଦରକାର ନାହିଁ, ମୋତେ ଖାଲି ପାସିଂ ଦେଇଦିଅ ପଳେଇ, ମୋତେ ସେଇଟା ଦରକାର ଗୁରୁଜୀଙ୍କ ସିନେମା ପାଇଁ। ତ ମୋତେ ମନେ ପକେଇଛନ୍ତି ଡଷ୍ଟବିନ୍ ପାଇଁ, ସେଇଟା ହେଉଛି ବଡ଼ ଖୁସିର କଥା। ଆଉ ଯେ ଓଡ଼ିଶାର ଯେ ନାଗିଛି ଯେ କପି ପେଷ୍ଟ, ସେ ଖାଲି ଏଠି ଆଣିକି ସେଠି ରଖିଦେଇଛନ୍ତି, ସେମିତି କରୁଛନ୍ତି, ଏ ସିନେମାଟାକୁ ଯଦି ସେମିତି କିଏ କହିଦେବ, ତାହେଲେ ମୁଁ ସତ କଥା କହୁଛି ଯେ ନା ଓଡ଼ିଆ ଫିଲ୍ମ ଆଉ ଚାଲିବ ନାହିଁ ବୋଧେ, କି ମୁଁ ବି ଆଉ ଓଡ଼ିଆ ଫିଲ୍ମର କାମ କରିବି ନାହିଁ ଯଦି ଏଟାକୁ କିଏ କପି ପେଷ୍ଟ ବୋଲି କହିଦେବ। କାହିଁକିନା ସବଜେକ୍ଟଟା ପୁରା ଚାଙ୍ଗା ସବଜେକ୍ଟ ଆଉ ଗୋଟେ ୟୁନିକ୍ ସବଜେକ୍ଟ। ଲୋକ ଲାଷ୍ଟ ପର୍ଯ୍ୟନ୍ତ ବସିକି ଦେଖିବେ ଯେ ଲାଷ୍ଟ ପର୍ଯ୍ୟନ୍ତ ଜାଣିପାରିବେ ନାହିଁ ଯେ ଘଟଣା କିସ ହେଉଛି। ସେ ଭଳିଆ ଚରିତ୍ର, ସେ ଭଳିଆ ଫିଲ୍ମ କରୁଛନ୍ତି ଆଉ ନିଶ୍ଚିତ କିଛି ଗୋଟେ ଓଡ଼ିଶାକୁ ନୂଆ ଦେବେ, ଏଇଟା ଗୋଟେ ଗ୍ୟାରେଣ୍ଟି।
ଆପଣଙ୍କ ଡାଇଲଗ କେମିତି କ'ଣ ରହିଛି?
ଡାଇଲଗ ରହିଛି, ସେଟା ମୋତେ ମନା କରିଛନ୍ତି, କହିବୁ ନାହିଁ, କହିବୁ ଯଦି ତୋତେ ପେମେଣ୍ଟ ଦେବା ନାହିଁ।
ନାଇଁ, ଆପଣଙ୍କର ଲାଙ୍ଗୁଏଜରେ ଡାଇଲଗ ରହିଛି ନା ଏମିତି?
ନା, ନର୍ମାଲ। ଗୁରୁଜୀ କହିଲେ ସେଇଟା ବହୁତ ହେଇଗଲା ପ୍ରୀତି ସାର୍, ନର୍ମାଲର କରିବ ଟିକେ। ମୁଁ କହିଲି ହଉ ଠିକ୍ ଅଛି। ଆଉ ସେ ନର୍ମାଲର ପୁରା ପ୍ଲେନ୍ ଭାଷାର, ଆମର ଯେମିତି କଟକ ଭୁବନେଶ୍ୱରର ଯେମିତି ଭାଷା କହୁଛନ୍ତି ସେମିତି ଭାଷାର ନେଇ ସେଇଟା ମୁଁ କହିଛି। ଆଉ ମନା କରିଛନ୍ତି କହିବୁ ନାହିଁ, ଯଦି କହିବୁ ତୋର ଦରମା କାଟାଯିବ।
ଦରମା କେତେ ଟଙ୍କା ତାହେଲେ ମିଳୁଛି?
ଦରମା ଦେଇଛନ୍ତି, ସେଇଟା କହିଲା ମାନେ ଫେର ଆହୁରି ବିଜାର କହିବେ, ତୋତେ ଯେତିକି ଟଙ୍କା ଦରମା ଦିଆଯାଉଛି ସେତିକି ଟଙ୍କା ଆହୁରି କହିଦେଲୁ ନା, ସେଇଟା କହିବୁ ନାହିଁ, ସେଇଟା ବି ମନା କରିଛନ୍ତି।
ପୁଣି କାଟିଦେବେ।
ବହୁତ, ହଁ, ପୁଣି କାଟିଦେବେ। ସେଇଟା ବଡ଼ ବିଜାର। ସେମିତି କହିତେ ମନା କରିଛନ୍ତି ମାନେ ମୁଁ କହିବିନି, ଗୁରୁଜୀ ଯାହା କହିବେ ମୁଁ ସେଇଟା କରିବି।
ଆଉ ଝିଅ କେବେ ଆକ୍ଟିଂ ମାଧ୍ୟମରେ ଝିଅ କେବେ ଆସିବେ ସେ କିଛି ନାହିଁ?
ଝିଅ ତ କରିସାରିଲାଣି, ଝିଅର ଦୁଇଟା ସିନେମା ସରିଗଲାଣି ଅଲରେଡ଼ି। ଏବେ ତାର ଆଉ ଗୋଟେ ସିନେମା ଆସୁଛୁ, ବବି ଓ ବେବି, ସେଇଟା ଆସୁଛୁ। ତାପରେ ପୁଅ ମୋର ଭୋଳାଶଙ୍କର, ଏ ପୁଅ ଭୋଳା ପାରି କରିବେ ଭୋଳାଶଙ୍କର, ସେଇଟା ଗୋଟେ ତାର ଚାଲିଛି ଉଛୁଣ। ଆହୁରି ତାର 6ଟା ଖଣ୍ଡେ ସିନେମା ତାକୁ ଆସୁନି କି ଯେ ଆମେ ଚାକିରିଆ ଲୋକ ବୋଲି ତାକୁ ଟିକେ ଟାଇମ୍ ଦେଇ ହେଉନାହିଁ। ତା ଭିତରେ ଦୁଇଟା ସିନେମା ସିଏ ସାଇନ୍ କରିଛି, କରିବ ଆଉ।
ଯେହେତୁ ଆପଣ ପୋଲିସ ଚାକିରି କରୁଛନ୍ତି, ସେଥିପାଇଁ ଝିଅକୁ ଚାକିରି ଟାଇମ୍ ଦେଇପାରୁନାହାନ୍ତି?
ନା, ପୋଲିସ ଚାକିରି ନୁହେଁ, ଏଇଟା ମୋତେ ଖୋଳଟା ପିନ୍ଧେଇଛନ୍ତି, ମୁଁ ଡୁପ୍ଲିକେଟ୍ ପୋଲିସଟା। ସେ ମୁଁ ଖାଲି ଧନ୍ୟବାଦ ଦେମି ସବୁ ପୋଲିସ ଭାଇମାନଙ୍କୁ, ନମସ୍କାର। ମୁଁ ଖୋଳ ପିନ୍ଧିକି ଦିନ ରାତି 24 ଘଣ୍ଟା ଡ୍ୟୁଟି କେମିତି କରୁଛନ୍ତି। ମୁଁ ଏତିକି ପିନ୍ଧି ମୋର ଝାଳ ଭିତର ସବୁ ଉଦା ହେଇଗଲାଣି।
ତାମାନେ ଯେଉଁମାନେ ରିଏଲରେ ଡ୍ୟୁଟି କରୁଛନ୍ତି।
ସାଲୁଟ ମାନିଗନି ସେମାନଙ୍କୁ।
ଭାଇ, ଆପଣ ଯେତେବେଳେ କଣ୍ଟେଣ୍ଟ ଗୋଟେ ଗୋଟେ ପକାନ୍ତି ଆମର ଇନଷ୍ଟାଗ୍ରାମରେ, ରିସେଣ୍ଟ ଟପିକ୍ ନେଇକି ଯୋଉ କଣ୍ଟେଣ୍ଟ ଗୁଡ଼ା ପକାନ୍ତି, ତ ମନକୁ କିଭଳି ଆସେ ଏଇଭଳିଆ କଣ୍ଟେଣ୍ଟ?
ସେଟା ମନକୁ ଆସେନି, ମୁଣ୍ଡକୁ ଆସେ। ସେ ଆକ୍ଚୁଆଲି ଟିକେ ଚୁଟି ପତଳା ହେଇଯାଇଛି ତ ଡାଇରେକ୍ଟ ବୁଦ୍ଧିଟା ଏଇପଟୁ ପଶିଯାଏ। ସେ ହଠାତ୍ ଚାଲି ଆସେ ସେମିତି। ମୁଁ ଟିକେ ବେଶୀ ଅବଜର୍ଭ କରେ, ଏଗୁଡ଼ା ସବୁ ଗୁରୁଜୀଙ୍କ ପାଖରୁ ଶିଖିଛି ପପୁ। ଏଗୁଡ଼ା ମାନେ ସିଏ ଯେମିତି ଅବଜର୍ଭ କରନ୍ତି ମୁଁ ବି ସେମିତି ଅବଜର୍ଭ କରେ। ଆମର ଗୋଟେ ଗାଁରୁ ଆସିছে ନା ମୟୂରଭଞ୍ଜରୁ, ତ ସିଏ ଟିକେ ବୋଧେ ନାଗିଛି ଆମର ସେମିତି।
ଟୋଟାଲ ଫ୍ୟାମିଲି ଯାକ ସମସ୍ତେ କମେଡି କରନ୍ତି।
ହଁ ନା, ମୁଁ କହିନି ବାହାର ଆର୍ଟିଷ୍ଟକୁ କାହିଁକି ପେମେଣ୍ଟ ଦେବି, ଚଳ ପେମେଣ୍ଟ ଭିତରେ ରହିଯାଉ, ଘର ପେମେଣ୍ଟ ଘର ରହୁ। ଯଦି ସ୍ତ୍ରୀ କ୍ୟାରେକ୍ଟର ପଡ଼ିଲା ଦେ ମୋର ଶ୍ୱଶୁରର ଝିଅ ଠିଆ ହେଲା, ଯଦି ଛୋଟିଆ ଛୁଆ କ୍ୟାରେକ୍ଟର ଠିଆ ହେଲା ଦେ ମୋ ଶ୍ୱଶୁରର ନାତୁଣୀ ଠିଆ ହେଲା, ଏମିତି କରିକି ଚଲେଇଛେ ଘର ପେମେଣ୍ଟ।
ସରସ୍ୱତୀ ପୂଜାକୁ ନେଇକି ଗୋଟେ ଭିଡ଼ିଓ ପଡ଼ିଥିଲା।
ସେଟା ଲାଷ୍ଟରେ ଜଣା ପଡ଼ିଲା ଯେ ମାଙ୍କିଆ ବି ଶଳା କରପସନରେ ସାମିଲ ହେଇଯାଇଛି। ମାନେ ସିଏ 30 ଟଙ୍କା ଆସିକି ଯେତେବେଳେ କହିଛି, ଲୋକ ଜାଣିଛନ୍ତି ନା ଫାଷ୍ଟର ସ୍କୁଲର 30 ଟଙ୍କା ଚାନ୍ଦା ହେଇଥିବ, କିନ୍ତୁ ଲାଷ୍ଟରେ ଜଣା ପଡ଼ୁଛି ଯେ ନା 10 ଟଙ୍କା ଚାନ୍ଦା ହେଇଛି। ଏ ବାଛା ମାଙ୍କିଆଟା ଆସିକି ଡୁପ୍ଲିକେଟ୍ କଥାବାର୍ତ୍ତା ଏଠି କରୁଛି। 30 ଟଙ୍କା ସିଏ ବି ରଖିଛି 20 ଟଙ୍କା, ତାର ଦିଦି ରଖିଲା 20 ଟଙ୍କା। ଡାଇରେକ୍ଟ ସ୍ତ୍ରୀ ଗଲା ନା ମୁଁ ବଡ଼ ଅଫିସରଟା, ମୁଁ ଡାଇରେକ୍ଟ 50 ଟଙ୍କା ରଖିଦେମି। ତାପରେ ମୋର ଉପରେ ବି ଯଦି ମୋର ବାପା ମୋର ପାଖରେ ଥାନ୍ତେ, ମୁଁ ବାପାକୁ ଯାଇକି ମାଗିଥାନ୍ତି, ସେଟାକୁ ଆଉ ଟିକେ ଭିଡ଼େଇଥାନ୍ତି, ବାପାକୁ ଡାଇରେକ୍ଟ 500 ଟଙ୍କା ମାଗିଥାନ୍ତି, ସେଟା ମୋ ପୁଅ ମଜୁରୀ ରଖିଥାନ୍ତା। ତ କରପସନଟା ଏମିତି ତ ଚାଲିଛି ସବୁଆଡ଼େ ଆଉ।
ତ ଭାଇ, ସରକାର ସ୍ତରରେ ଯେତେବେଳେ ଶାବଳଟେ ଆସେ, ସେ ଲୋକମାନଙ୍କ ପାଖରେ ପହଞ୍ଚିଲା ବେଳେ ଛୁଞ୍ଚି ହେଇଯାଏ। କିନ୍ତୁ ଆପଣଙ୍କ ହିସାବରେ ଯୋଉ କଣ୍ଟେଣ୍ଟଟି କରିଛନ୍ତି, ଏଇଟା ଛୁଞ୍ଚି ଶାବଳ ହିସାବରେ ପରିଣତ ହେଇଯାଇଛି।
ସେଇ ଜିନିଷ। ସେ ଯିଆଡ଼େ ଦେଖିବ ସେମିତି ଆଉ, ମାନେ ଇଆଡ଼ୁ ନିଅ ବା ଇଆଡ଼ୁ ନିଅ, ସେ ଗୋଟେ ପିସି ଖାଇବାଟା ମେନ୍ ଜିନିଷଟା, ପିସି ଖାଇବା ଦେଖାହେଇଛି ଆଉ ସେ ଲାଞ୍ଚଟା କେମିତି ଖାଆନ୍ତି ଆଉ 100 ଟଙ୍କାଟା ଆସିଲା ମାନେ କେମିତି କମି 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 ଯାଏ, ନଚେତ କେମିତି ବଢ଼ି ବଢ଼ି ଯାଏ, ଏମିତି ଦେଖାଯାଏ।
ଆପଣ ମେସେଜ ଗୋଟେ ଦେଇଛନ୍ତି, କରେକ୍ସନଟା ଆକ୍ଚୁଆଲି ଘରୁ ହିଁ ଆରମ୍ଭ।
ଘରୁ ହିଁ ଆରମ୍ଭ ହେଉଛି। ଆମେ ଯେ ଖାଲି ସମସ୍ତଙ୍କୁ ଦୋଷ ଦେବା, ସେ ଅଫିସରଟା ଖାଇଗଲା, ସେ ନେତାଟା ଖାଇଗଲା, ସେ ମନ୍ତ୍ରୀଟା ଖାଇଗଲା, ନାଇଁ। କରପସନ୍ ପରା ଆମର ଘର ପାଖରୁ ଷ୍ଟାର୍ଟ ହେଉଛି। ବା ଆଳୁ ଯଦି କହିଥିବ ଆମ ଘରର କେଜି ଆଣିତେ, ସେଠି ଯଦି ଗୋଟେ ଛୁଆ ଥିବ ଟିକେ ନା ତାର ସାଙ୍ଗମାନଙ୍କ ସାଙ୍ଗରେ ଆଜି ମିକ୍ସଚର୍ ଫିକ୍ସড ଅଛି କି ଚକୋଲେଟ୍ ଖାଇବ, ସେଠି ଘର ସେ ଆଳୁ କେଜି ଜାଗାର 700 ଗ୍ରାମ ଆଣିକି 300 ଗ୍ରାମର ପଇସାଟା ମାରି ଦେଇଥିବ।
ତ ଏଇଟା ଚାଲିଛି, ଏଇ କନସେପ୍ଟ ଗୁଡ଼ା ମୁଣ୍ଡକୁ ଆସେ, ଚଲେଇ ଦିଏ ଟିକେ ପର୍ଦ୍ଦା ମାଧ୍ୟମରେ ଆପଣମାନଙ୍କ ପାଖକୁ ପଠାଏ।
ଏଭଳିଆ ରିଏଲରେ କେବେ କରିଛନ୍ତି ପିଲାବେଳେ?
ମୁଁ କରିଛି। ମାନେ ଯେତେବେଳେ ଆମର ଘର କ୍ଷୀର ଆଣିତେ ମୋତେ ପଠାନ୍ତି, ମୁଁ ସାନ ଥାଏ, ମାଙ୍କେ ଠାରୁ ଆହୁରି ସାନ ଥାଏ, ଯାଏ କ୍ଷୀର ଯଦି ଆମର ଅଧିକ କେଜି ଥାଏ, ମୁଁ ତା ଭିତରୁ ଟୋଟାଲ୍ 250 ମାଲଟା ଡାଇରେକ୍ଟ ଅରିଜିନାଲଟା ପିଇଦିଏ, ବାକି 250ରେ ପାଣି ମିଶେଇକି ଘରୁ ଆଣିକି ଦିଏ। ତ ଗାଳି ଶୁଣିଛି, ମାଡ଼ ଖାଇଛି। ଆଉ ଆଳୁ ବି ସେମିତି, ଯେଉଁଟା କହିନି ମୁଁ, ଧର 2 କେଜି ଆଳୁ ଆଣିତେ କହିଥିବେ, ମୁଁ କିଲେ 700 ଆଣିଦେବି, 300 ଗ୍ରାମର ପଇସା ମୁଁ ଖାଇଦେଇକି ସେଠି ଡାକ ଦୋକାନ ଗୋଟେ ଅଛି, ତା ପାଖରେ ଘୁଗୁନି ଖାଇଦିଏ। ଏମିତି ନିଶା ପାଣି ତ କିଛି ଅଭ୍ୟାସ ନାହିଁ ଆଜି ପର୍ଯ୍ୟନ୍ତ। ତ ସେ ଏଇସବୁ ଖିଆ ପିଆରେ ଯାଇ ମୋର ସବୁ ଆଉ।
ତ ଭାଇ, ଆସନ୍ତାକାଲି ଯୋଉ ଭ୍ୟାଲେଣ୍ଟାଇନ୍ ୱିକ୍ ଚାଲିବ, ତ ସେ ଉପରେ କିଛି କଣ୍ଟେଣ୍ଟ ଆସିବ ନା କିଛି ଆସିବ?
ହେ ସେଟା ବେକାରିଆ ୱିକ୍ ଗୁଡ଼ା, ସେଗୁଡ଼ା ବେଶ ତାଙ୍କର। ଆମର ଖାଲି ଏଠି ଦେଖୁଛି ମୁଁ, ଭାଲେଣ୍ଟାଇନ୍ ୱିକ୍ ହେନେ ବଡ଼ ମାନିବେ, କାହିଁ ସଡ଼କ ସୁରକ୍ଷା ସପ୍ତାହ ହେଉଛି, କାହିଁ ସେଟା ମାନୁନ? ଏ ସଡ଼କ ସୁରକ୍ଷା ସପ୍ତାହ ସେଟା ବି 7 ଦିନ ଚାଲୁଛୁ, ସେଟାକୁ କେହି ମନେ ରଖୁନାହାନ୍ତି। ଆଜି ଚକୋଲେଟ୍, କାଲି ସେ ଟେଡି, କାଲି ମେଡି, କାଲି ସେ, ତାପରେ ଠିକ୍ ଦେଖିବ 14 ମାସ ପରେ ଶିଶୁ ଦିବସ। ଭ୍ୟାଲେଣ୍ଟାଇନ୍ର 14 ମାସ, 9 ମାସ ପରେ 14 ନଭେମ୍ବର ଶିଶୁ ଦିବସ, ମାନେ ସେଟା ଟିକେ ଭଲସେ ମାର୍କ କର, ଠିକ୍ 9 ମାସ ପରେ। ତେଣୁ ଜାଗ୍ରତ ସେ ଘର ଯିଏ ଛୁଆମାନେ ଯାଉଛନ୍ତି ବାହାରକୁ, ଟିକେ ତାଙ୍କୁ ଭଲସେ ଖିଆଲ ରଖ, ନଜର ରଖ, ନହେଲେ ନା ବଦନାମ କରିବେ, ସେତେବେଳେ ଆଉ ଦୋଷ ଦେବ ନାହିଁ।
ନା, ଘରେ ତ ଛୁଆମାନେ କହିକି ଯାଉଛନ୍ତି ଆମେ ଏକ୍ସଟ୍ରା କ୍ଲାସ୍ ଯାଉଛୁ କି କିଛି ଗୋଟେ କାମକୁ ଯାଉଛୁ।
ସେଇ ଏକ୍ସଟ୍ରା କ୍ଲାସଟା 9 ମାସ ପରେ ଜଣା ପଡ଼ିବ କି ସେ ଏକ୍ସଟ୍ରା କ୍ଲାସ୍ କରୁଥିଲ। ସେମିତି ବେତାଳିଆ ରକମ ହଉନି, ସବୁ ଦେଖୁଛନ୍ତି ବିକ୍ରମ ବେତାଳ ରକମ ପଛରେ ନା ହେଇକି ଯାଉଥିବେ। ଏଇଟା କାହିଁକି ସେ ଏମିତି ହଉଛନ୍ତି? ସମାଜଟାକୁ ମାନେ ତୁମେ ଦେଖିପାରିବ ନାହିଁ ଆଖିର ସେମାନେ ଯିଏ ପ୍ରକାର ପରିସ୍ଥିତିରେ ଯାଉଛନ୍ତି, ତାଙ୍କୁ କହିଲା ମାନେ ସେମାନେ ଉଲ୍ଟି ସୁଧିବେ, ତୋ ବାପାର ଗାଡ଼ି ଚଲାଉଛ ନା, ତୋ ବାପାର ସଡ଼କରେ ଯାଉଛ? ଆମ ସଡ଼କ, ଆମ ଗାଡ଼ି, ଆମେ ଯେମିତି ଗଲେ।
ଯାହା ବି ଏବେ ସବୁ ଭାଲେଣ୍ଟାଇନ୍ ଡେ ଆଗକୁ ହବ, କାଲିଠୁ ଆରମ୍ଭ, ଆପଣ ସବୁ ସେଇ ସବୁ ଆଗରୁ ଫେସ୍ କରୁଛନ୍ତି ନା?
ନା, ସେଇଟା ବର୍ତ୍ତମାନ ଦେଖିଲା ବେଳକୁ ଆମକୁ କଷ୍ଟ ଲାଗୁଛି, କଷ୍ଟ ଲାଗୁନି ଆମକୁ, ଭାବୁଛୁ ଶଳା ଆମେ କାହିଁକି ଏମିତି କରିପାରିଲେନି। ଏଇଟା ଆକ୍ଚୁଆଲି ସତ କଥା। ସେ ଯେଉଁମାନେ କୁହନ୍ତି ଯେ ନା ଏମିତି ଆଜିକାଲିକା ଛୁଆମାନେ ଏମିତି ହେଉଛନ୍ତି, ସେମିତି ହେଉଛନ୍ତି, ନା ସେ ଛୁଆବେଳେ ଆମେ ସେମିତି କରିପାରୁନାହିଁ ବୋଲି ଆମକୁ କଷ୍ଟ ହେଉଛି।
ତାହେଲେ ଏବେ ଯଦି ଚାନ୍ସ ମିଳେ?
ମାଡ଼ ଖାଇବା କଥାବାର୍ତ୍ତା କରୁଛୁ ମ୍ୟାଡ଼ାମ।
ମାନେ ଯୋଉ ବୟସରେ ଯାହା କରିବା କଥା।
ହଁ, ଆଉ ଯେ ବୟସରେ ବର୍ତ୍ତମାନ କଲା ମାନେ କହିବ ତୁ ଶଳା ବୁଢ଼ା କାଳ ବାଲ୍ୟଲୀଳା କରୁଛୁ। ଯେଇଠି ସେଇଠି ପାରିବେ ମୋତେ ଧରିବେ, ସୁଧିବେ, ଖାଲି ଖାଲି ଚପଲର ପିଟିବେନି, ଚପଲର ଗୁହ ଲଗେଇକି ସେକିବେ।
ତ ଭାଇ, କରେଣ୍ଟ କଣ୍ଟେଣ୍ଟ ଦେଖିକି, ସେମିତି କରେଣ୍ଟ ସିଚୁଏସନ ଦେଖିକି ଏଗୁଡ଼ା ସବୁ ହେଇଯାଏ ବୋଧେ।
ହଁ, କରେଣ୍ଟ ସିଚୁଏସନ୍ ଦେଖି ହୁଏ। ତାପରେ ପୁଅ ଝିଅ ଉପରେ ତ ଗୁଡ଼ାଏ କନସେପ୍ଟ ବାହାରି ପାରିବ, କାହିଁକି କରେ ନାହିଁ ସିଏ। ଆମର ଛୁଆ ବି ଆଜିକାଲି ବଡ଼ ହେଲେଣି, ରାସ୍ତାକୁ ଯିବେ, ଛାଡ଼, ଯାହା କହୁଛନ୍ତି ହୁଅନ୍ତି। କିନ୍ତୁ ତଥାପି ଆମେ ଟିକେ ସମାଜକୁ ସୁହେଇଲା ଭଳିଆ କାର୍ଯ୍ୟ କରିବା, ସେଇଟା ମୋର ସମସ୍ତଙ୍କୁ ରିକ୍ୱେଷ୍ଟ ଯେ ଏମିତି କିଛି କାମ କରନି ଯେଉଁଟାକି ସମାଜ ବିରୁଦ୍ଧରେ ଯିବ ବା ବିପକ୍ଷରେ ଯିବ। ଆମେ ଆଧୁନିକତାକୁ ଗ୍ରହଣ କରିନେଲେଣି, କିନ୍ତୁ ଆମେ ତା ଭିତରେ ବି ଟିକେ ସଂଯମତା ରକ୍ଷା କରିବା, ଏତିକି ରିକ୍ୱେଷ୍ଟ ସମସ୍ତଙ୍କୁ।
ତାହେଲେ ଏ ଯୋଉ ଡଷ୍ଟବିନ୍ ଫିଲ୍ମଟି କିଛି ସୁର ମାନେ ସଚେତନତା ଦବ ସମାଜକୁ?
ନିଶ୍ଚିତ ସେଇଟା ଦେବ ବୋଲି ତ ମୁଁ ଏଠିକି ଆସିଛି। ମୁଁ କହିଲି ନା, ତାପରେ ଜିନିଷ ହେଉଛି କ'ଣ, ସବୁ ସେ ଲଭ୍ ଡ୍ରାମା ଦେଖି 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 ଦେଖି, ଫାଇଟ୍ ଆକ୍ସନ୍ ଦେଖି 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 ଲୋକ ବି, ଆମର ଓଡ଼ିଶା ଲୋକ ବି ବିରକ୍ତ ହେଇଗଲେଣି, ଏପଟ ସେପଟ କମେଣ୍ଟ ଦେଉଛନ୍ତି। କିନ୍ତୁ ଏଇଟା କ'ଣ, ସିନ୍ ପରେ ସିନ୍, ମୁଁ କହୁଛି ପରା, ଟୋଟାଲ୍ ସିନେମା ହଲ୍ରେ ବସିବେ, ଯିବେ ନାହିଁ।
ଯଦି ଲାଗିଲା?
ନା, ସେଟା ପୁରା କାଠେଇକି ରହିଯିବେ, କାଠେଇକି ରହିଯିବେ, ବରଂ ଟାଙ୍କି ଫାଟିଯାଉ, କିନ୍ତୁ କାଠେଇକି ରହିବେ। ସିଏ ହଲ୍ ସରିଲା ପରେ ଯିବେ। ସେ ବା ସେମିତି ବାନ୍ଧିକି ରଖାହେଉଛି ବା ସିନ୍ ପରେ ସିନ୍, ସିନ୍କୁ ଲିଙ୍କ ପୁରା। ଆଗରୁ ଜାଣିପାରୁଥିଲେ ଲୋକ ଯେ ଏ ସିନ୍ ପରେ ସେ ସିନ୍ରେ କିସ ହେବ ଜାଣିପାରୁଥିଲେ, କିନ୍ତୁ ଏଟା ଜାଣିପାରିବେ ନାହିଁ, ଏଟା ଗ୍ୟାରେଣ୍ଟି। ପୁରା ଲାଷ୍ଟ ପର୍ଯ୍ୟନ୍ତ ରହିବ। ତେଣୁ ତା ପୂର୍ବରୁ ଆଗୁଆ ଟିଫିନ୍ ଫିଫିନ୍ ଧରିକି ଯାଇଥିବ ଆଉ ପେଟ ଖାଲି କରିକି ଯାଇଥିବ।
ତାହେଲେ ଏଇ ସିନ୍ରେ ଜିଆଇ ତାର ୟୁଜ୍ ହବ?
ନାଇଁ, ଯାଇ ତାର ଯିବନି। ତମେ ଆଗରୁ ଗଲାବେଳକୁ ଟଏଲେଟ୍ ଫଏଲେଟ୍ ସାରି ଦେଇକି ଯାଇଥିବ, ତାପରେ ସିନେମା ହଲ୍ ବାହାରିଲା ପରେ ଟଏଲେଟ୍ ଯିବ।